Guys, hello guys, time ଆସିକି ବାଜିଲାଣି 8:30। ଚାଲନ୍ତୁ, ଭୋକ ବି ଲାଗିଲାଣି, ରୋଷେଇ ଆରମ୍ଭ କରିଦେବା। ତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ଶୋଇକି ଉଠିକି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଫାଷ୍ଟ ଭାତ, ତାପରେ ତରକାରୀ କ'ଣ ଗୋଟେ କରିବା। ଓ ହ୍ୟାଲୋ ଗାଇସ୍, ମୁଁ ଆଜି ଗୋଟେ ନୂଆ ଜିନିଷଟା ଆଣିଛି। ଦେଖନ୍ତୁ, ଏଇ ଜିନିଷଟା ହେଉଛି ପିଆଜ ସଣ୍ଡା। ଆଜି ମୁଁ ତାକୁ ରୋଷେଇ କରିବି ଆଉ ଖାଇବି। ପିଆଜ ସଣ୍ଡାକୁ ଆଜି ଚୁନ ଚୁନ କରି କାଟି ଦେଇଛି। ଦେଖନ୍ତୁ ମୁଁ କେମିତି କାଟିଛି। ଅଳିଆ କରି ସବୁ ଜିନିଷ ପକେଇଛି। ତେଲ ଡବା ଉପରେ ମୋବାଇଲ ରଖୁଛି ସୁଟିଂ କରିବା ପାଇଁ, କାରଣ ମୋ ପାଖରେ କିଛି ନାହିଁ ସୁଟିଂ କରିବା ପାଇଁ ଇକ୍ୱିପମେଣ୍ଟ। ତ ଦେଖନ୍ତୁ ମୁଁ କେମିତି ଚୁନ ଚୁନ କରି କାଟିଛି ପିଆଜ ସଣ୍ଡା। ଯେଉଁ ପିଆଜ ଗଛ ଲାଗେ ତାର ଏଇଟା ଫୁଲ। ଅଳିଆ କରି ପକେଇଛି ମୋ ରୁମ୍କୁ। ଦେଖନ୍ତୁ, ଭାରି ଅଳିଆ। ମୁଁ କ୍ୟାମେରା ଠିକ୍ ରଖିଦେଲି। ବର୍ତ୍ତମାନ କାଟିବା ଷ୍ଟାର୍ଟ କରିବି। ଆଉ ଥରେ ଚୁନ ଚୁନ କରି କାଟିବି, ଦେଖିଦିଅନ୍ତୁ। ମୁଁ ପ୍ରଥମେ ହୋଟେଲରେ ଥିଲି, ସେଥିପାଇଁ ମୁଁ ଏମିତି ଚୁନ ଚୁନ କରି କାଟେ। ଆପଣମାନେ ଦେଖନ୍ତୁ କେମିତି ମୁଁ କାଟୁଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୁଁ ବି ନୂଆ କରୁଛି ବ୍ଲଗ୍ ଚ୍ୟାନେଲ୍, ଭଲ ଲାଗିଲେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ମୁଁ ଡେଲି ଏମିତି ବ୍ଲଗ୍, ଡେଲି ବ୍ଲଗ୍ ଗୋଟେ ମୋର ଦେଖେଇବି। ଚୁନ ଚୁନ କରି କାଟିଗଲି ମୁଁ। ବର୍ତ୍ତମାନ ତାକୁ ଯାଉଛି ରଖିଦେବି। ଷଣ୍ଢା କଟା ସରିଲା। ଗାଜର ବର୍ତ୍ତମାନ ଟିକେ ଟିକେ କାଟୁଛି। ଆଜି ଭଜାଟା କରିବା। ଗାଜର ଚୁନ ଚୁନ କରି କାଟି ଦେଉଛି। ସାଲା ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ଗାଜର କାଟିବା ଭାରି କଷ୍ଟ, ଗାଜର ଖସି ଯାଉଛି ବି। ତ ଦେଖନ୍ତୁ, ଗାଜର ବି କାଟିବି। ଗାଜର ଗୋଟେ ଠିକ୍ କରିଦେଲି। ଆଉ ଗାଜର କାଟିବା ଦ୍ୱାରା ମୋତେ ଟିକେ ଭଲ ଲାଗେ ଗାଜର କାଟିବାକୁ। ଗାଜର ଚୁନ ଚୁନ କରି କାଟିଲେ ସିଝିବା ପାଇଁ ଚୁନ ଚୁନ କରି କାଟୁଛି ମୁଁ। ଗାଜର ଏଥିପାଇଁ କାଟୁଛି ଯେ 3 ଦିନ ହେଲା ଗାଜର ରଖିଲିଣି, କ'ଣ କରିବି କ'ଣ କରିବି ଭାବିକି ଗାଜରଟାକୁ ମୁଁ ଆଜି ଭଜାରେ ପକେଇବି ବୋଲି ଲାଗିଛି। ତ ଆପଣମାନେ କେବେ ଭଜାରେ ଗାଜର ପକେଇଛନ୍ତି କି? ଯଦି ହଁ, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ। ଚୁନ ଚୁନ କରି କାଟିଦେବି ଯେମିତି ସିଝିବାକୁ ସୁବିଧା ହେବ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କାଟିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପିଆଜର ଷଣ୍ଢା। ଆଳୁ ବି ଆଗରୁ କାଟି ଦେଇଥିଲି, ଗାଜର କାଟିକି ପକେଇଛି। ଆଳୁ, ପିଆଜ ଷଣ୍ଢା ଆଉ ଗାଜର ସରିଲା। ବର୍ତ୍ତମାନ ଭଜା କରିବି, ଚାଲନ୍ତୁ ଦେଖିବା। ବର୍ତ୍ତମାନ କଡ଼େଇରେ ମୁଁ ପକାଇ ଦେଇଛି। ମୁଁ ବିନା ପିଆଜରେ କରୁଛି, କାରଣ ପିଆଜ କାଟିବାକୁ ମୋର ଟାଇମ୍ ନଥିଲା। ଭୋକ ବି ଜୋର ଲାଗିଲାଣି। ଶୋଇକି ଉଠିଲି, ସନ୍ଧ୍ୟା 8ଟା ହେଇଛି।
ସବଜିର ଉଦ୍ଭାବନ ମୁଁ କରିଛି।
ଦେଖନ୍ତୁ, ବହୁତ ବଢ଼ିଆ କରୁଛି।
ଭଜାର ଉଦ୍ଭାବନ।
ବର୍ତ୍ତମାନ ମୁଁ ତାକୁ ସିଝିବାକୁ ଦେବି। ଚାଲନ୍ତୁ ଦେଖିବା। ଘୋଡ଼େଇ ଦେବା, ଟିକେ ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବା। ଏ ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ବର୍ତ୍ତମାନ ଭଜାଟି ମୋର ଘୋଡ଼େଇଥିଲି, ବାହାର କଲି, ହେଇଯାଇଛି। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି ବହୁତ। ଭାତ ବାଢ଼ି ଦେଉଛି। ଏକା ଲୋକ, ଭଜାକୁ ଆଜି ଶୁଖିଲା ଭାତ ଖାଇବା କେମିତି ଲାଗୁଛି ଦେଖିବା। ଭାତ ଫାଷ୍ଟ ବାଢ଼ି ନେବା। ଭାତ ବାଢ଼ି ସାରିଲା ପରେ ଭଜାଟା ବାଢ଼ି ଦେବା। ଭଜା ବାଢ଼ିବି, ଦେଖିବା ଆଜି ଗାଜର ପକା ପିଆଜ ସଣ୍ଡା ଭଜା କେମିତି ଲାଗୁଛି। ଖାଇକି ଟେଷ୍ଟ କଲେ ଜଣାପଡ଼ିବ। ତ ହ୍ୟାଲୋ ଗାଇସ୍, ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି ଜୋରସେ। ଭଜା, ଶୁଖିଲା ଭାତ, କିଛି ନଥିଲେ ଏଇଆ ଖାଇବାକୁ ହିଁ ପଡ଼େ। ଓ ଭଜାଟା ବି ମସ୍ତ ହେଇଛି। ଖାଇଦେବା ଶୁଖିଲା ଭାତ ସହ, ମସ୍ତ ଲାଗୁଛି। ଠିକ୍ ଅଛି। ଓ ଠିକ୍ ଅଛି ଖାଇବାଟା। ତ ଦେଖନ୍ତୁ, ଭଜା ହେଇଗଲା। ମୁଁ ଖାଇଦେଉଛି ଭାତ। ତ ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ। ଯାହା ହେଲା ବହୁତ ବଢ଼ିଆ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। Bye bye, good night.